ପ୍ରମେୟ ଏବଂ ନ୍ୟୁଜ୍ 7 ପରିବାର ତରଫରୁ ଏଇ ଯେଉଁ ପ୍ରୟାସଟି କରାଯାଇଛି, ଏଇଟା ମୁଁ being a media person, I was started my media career on the year 97. 97ରେ ଆମେ ମିଡ଼ିଆକୁ ଆସିଥିଲୁ, ପିଓରଲି ଟିଭି ମିଡ଼ିଆକୁ ଆସିଥିଲୁ। Then I joined in print media, then back to television media. I spent around 27 years in media. So ମୁଁ ଦେଖିନି ଯେ ଷ୍ଟେଟ୍ରେ, ଓଡ଼ିଶା ଷ୍ଟେଟ୍ରେ ତ କେବେ ହେଇନଥିଲା ପିଆର୍ଓ ମାନଙ୍କୁ କି କର୍ପୋରେଟ୍ କମ୍ୟୁନିକେସନ୍ ଯେଉଁ ଲୋକମାନେ କାମ କରୁଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ତାଙ୍କୁ ମନେ ପକାଇବା। କିନ୍ତୁ ସାଧାରଣତଃ ମିଡ଼ିଆର ଯେଉଁମାନେ ବିଜନେସ୍ ଡିପାର୍ଟମେଣ୍ଟ ହେଉ କିମ୍ବା ନ୍ୟୁଜ୍ ଡିପାର୍ଟମେଣ୍ଟ ହେଉ, ସେମାନେ ପ୍ରାୟ ପିଆର୍ଓ ମାନଙ୍କ ସହିତ କାମ କରନ୍ତି। ଯେତେବେଳେ କୌଣସି ଗୋଟେ କମ୍ପାନୀରେ ହେଉ କିମ୍ବା ଗୋଟେ ପବ୍ଲିକ୍ ସେକ୍ଟର ଅର୍ଗାନାଇଜେସନ୍ରେ ହେଉ, କୌଣସି ଡାଟା, କୌଣସି ବାଇଟ୍ ଦରକାର କିମ୍ବା ନ୍ୟୁଜ୍ ପାଇଁ କିଛି ପାଠ ଦରକାର, ତ ସେ ପିଆର୍ଓ ମାନଙ୍କ ଥ୍ରୁରେ ସେଇଟା ବାହାରକୁ ଆସେ। ତ ପିଆର୍ଓ ମାନେ ବହୁତ କି ରୋଲ୍, ବ୍ରିଜ୍ ଭଳିଆ କାମ କରନ୍ତି ମିଡ଼ିଆ ଆଉ ଡିପାର୍ଟମେଣ୍ଟ କିମ୍ବା ସେକ୍ଟର ସହିତ। ସୋ ଏଇ ଯେଉଁ ପ୍ରୟାସଟା କରାଯାଇଛି, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ ଏବଂ ଏଇଭଳିଆ ଆଗକୁ ଏମିତି ଯେଉଁମାନେ ମିଡ଼ିଆ ପିଆର୍ଓ, ଯେଉଁମାନେ କର୍ପୋରେଟ୍ କମ୍ୟୁନିକେସନରେ କାମ କରୁଛନ୍ତି, ତାଙ୍କୁ ଆଗକୁ ଉତ୍ସାହିତ କରିବା ପାଇଁ ଏଭଳିଆ ପ୍ରୟାସ ଜାରି ରହିବା ଆବଶ୍ୟକ। 30 ବର୍ଷର ପିଆର୍ଓ ମାନଙ୍କର ଯେଉଁ ଯଦି ତାଙ୍କର ୱାର୍କ ଷ୍ଟାଇଲଟାକୁ ରିସର୍ଚ୍ଚ କରିବି, ମୁଁ ଥାର୍ଡ଼ ଜେନେରେସନ୍ର ପିଆର୍ଓଙ୍କୁ ଏବେ ଦେଖୁଛି। ମୁଁ ଫାର୍ଷ୍ଟ ଜେନେରେସନ୍ର ପିଆର୍ଓ ରିଟାୟାର୍ଡ଼ ହେଇଗଲେଣି, ତା ନେକ୍ସଟ ରିଟାୟାର୍ଡ଼ ହେଇଗଲେଣି। Those are working in public sector, those are working in government sector. ଏବେ ଯେଉଁ ନୂଆ ଜେନେରେସନ୍ର ପିଆର୍ଓ ଆସିଛନ୍ତି, ୟାଙ୍କ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ। ସେତେବେଳେ ପିଆର୍ଓ ମାନଙ୍କର ବହୁତ କମ୍ କାମ ଥିଲା। ଜଷ୍ଟ ବସିବେ, ଗୋଟେ ନ୍ୟୁଜ୍ ପଠାଇଦେବେ କିମ୍ବା ନ୍ୟୁଜ୍ଟାକୁ କ୍ଲିପ୍ କରିକି ଅଫିସରକୁ ଦେଖେଇଦେବେ। ବିଜ୍ଞାପନ ଯଦି ଡିପାର୍ଟମେଣ୍ଟର ଟେଣ୍ଡର ଦରକାର ହେଉଛି କି ଡିସପ୍ଲେ ଦରକାର ହେଉଛି କି ଟିଭି ଆଡ଼୍ ଦରକାର ହେଉଛି, ତାକୁ ରିଲିଜ୍ କରିଦେବେ। ବାକି ବିଶେଷ କିଛି କାମ ନଥାଏ। ଏଇ ଗଣତନ୍ତ୍ର ଦିବସ, ଇଏ ଦିବସ, ସେ ଆପଣଙ୍କର ଦିଲ୍ଲୀରେ ଯେଉଁ ଟାବଲେଟ୍ ଯିବ, ସେସବୁ କାମରେ ପ୍ରାୟ ସେମାନେ ବ୍ୟସ୍ତ ରୁହନ୍ତି। କିନ୍ତୁ ଏବେ ପିଆର୍ଓଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜବ୍ ହେଇଛି। ଏଇଟା ବହୁତ ସାଇଣ୍ଟିଫିକ୍ ହେଇଯାଇଛି, ଏଇଟା ବହୁତ ନଲେଜ୍ ହେଇଯାଇଛି, ଏଇଟା ୱାର୍ଲଡ ୱାଇଡ଼ ହେଇଯାଇଛି, ଗ୍ଲୋବାଲ୍ ହେଇଯାଇଛି। ଏଥିରେ କ'ଣ ହେଇଛି ନା, ଏଥିରେ ଡୋମିନେଟ୍ କରିଯାଉଛି ଫେସ୍ ଇଏ ଯେଉଁଗୁଡ଼ାକ ସୋସିଆଲ ମିଡ଼ିଆ ଗୁଡ଼ାକ। ସେଗୁଡ଼ା ଗୋଟେ ସନ୍ତ୍ରାସବାଦୀ ଭଳିଆ, ତାଙ୍କୁ ଆପଣଙ୍କୁ ଜଗିବାକୁ ପଡ଼ିବ। ତାକୁ ଟ୍ରାକିଂ କରିବା ପାଇଁ ବ୍ୟବସ୍ଥା ବହୁତ କମ୍ ଅଛି। ଆମେ ନ୍ୟୁଜ୍ 7 ଭଳିଆ ଗୋଟେ ପ୍ରମୁଖ ଖବର ଇଏ ଟେଲିଭିଜନ ଚ୍ୟାନେଲ୍ କିମ୍ବା ପ୍ରମେୟ ଭଳିଆ ପ୍ରମୁଖ ଖବରକାଗଜକୁ ଟ୍ରାକ୍ କରୁଛୁ, କିନ୍ତୁ ଆମେ ତ ଅଜଣା ସୋସିଆଲ ମିଡ଼ିଆକୁ ଟ୍ରାକ୍ କରିପାରିବା ବହୁତ ସମ୍ଭବ ନୁହେଁ, କାରଣ ତାର କିଛି ରେଗୁଲେଟିଂ ଅଥରିଟି କେହି ନାହାନ୍ତି। ତ ସେଇଟା ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। ଆଜିକାଲି ପବ୍ଲିକ୍ ରିଲେସନ୍ ଆଉ କର୍ପୋରେଟ୍ କମ୍ୟୁନିକେସନ୍ରେ ଆଉ ଗୋଟେ ପାର୍ଟ ଯୋଡ଼ା ହେଇଯାଇଛି। ଯଦି ଗୋଟେ ଭାବରେ ମୁଁ କହିବି ଯେ ବିଙ୍ଗ ଏ ପିଆର୍ଓ ପର୍ସନ୍, ଏଇଟା ଯଦି ଆପଣ ବ୍ଲଡ଼ରେ ଆପଣଙ୍କର ଭିତରେ ନଥିବ, ଆପଣ ସେଟାକୁ ଡେଲିଭର କରିପାରିବେନି। ସେଇଟା ଗୋଟେ ସଚୋଟ ଲୋକ ହିଁ ଏଇଟାକୁ ଭଲ ଭାବରେ ଡେଲିଭର କରିପାରିବ, 100% ଡେଲିଭର କରିପାରିବ। ଯଦି ସେ ସଚୋଟ ହେଇନଥିବ କି ସେ ଡେଡିକେଟେଡ଼ ହେଇନଥିବ towards his work or her work, ସେ ଏଇଟାକୁ ପୁରା ଡେଲିଭର କରିପାରିବ ନାହିଁ। ଆ ଦ୍ୱାରା ଅର୍ଗାନାଇଜେସନ୍ ବଦନାମ ହେଇଯିବ, ପର୍ସନାଲଟା ବି ନିଜେ ବଦନାମ ହେଇଯିବ ଏବଂ ଏଇ ଯେଉଁ ସିଷ୍ଟମଟା ବି ହିଁ ବଦନାମ ହେଇଯିବ। ସୋ ଆଜିକା ଦିନରେ ପିଆର୍ଓ ଆଉ କର୍ପୋରେଟ୍ କମ୍ୟୁନିକେସନ୍ର ଯେଉଁ ଦାୟରାଟା, ଯେଉଁ ବର୍ଡ଼ରଟା, ଏଇଟା ବହୁତ ବଡ଼ ହେଇଯାଇଛି। ଏଇଟା ବହୁତ ଭାବରେ ହେଇଛି। ନ୍ୟୁଜ୍ ଲେଖିବ, ନ୍ୟୁଜ୍ ପଠାଇବ, ନେଗେଟିଭ୍ ନ୍ୟୁଜ୍କୁ କ'ଣ ମାନେ ମ୍ୟାନେଜ୍ କରିବ, ବଡ଼ ବଡ଼ ଜର୍ଣ୍ଣାଲିଷ୍ଟ, ବଡ଼ ବଡ଼ ମିଡ଼ିଆ ହାଉସ୍, ସେମାନଙ୍କ ସହିତ ୱେଲ୍ ରିଲେସନ୍ ରଖିବ। ତା ବ୍ୟତୀତ ସୋସିଆଲ୍ ଆକ୍ଟିଭିଟିସ୍, ସୋସାଇଟିର ଯେଉଁମାନେ ଏଲାଇଟ୍ ଲୋକ, ତାଙ୍କ ସହିତ ରିଲେସନ୍ ବିଲ୍ଡଅପ୍ କରିବ, ବ୍ୟୁରୋକ୍ରାଟ୍ ସହିତ କରିବ, ପଲିଟିକାଲ୍ ଲୋକମାନଙ୍କ ସହିତ କରିବ, ବିଭିନ୍ନ ରାଜନୈତିକ ଦଳ ସହିତ ସେ ପିଆର୍ଓଟା କରିବ। ତା ବ୍ୟତୀତ ତାର ଅର୍ଗାନାଇଜେସନ୍ ପାଇଁ ଯେଉଁ ଲୋକ ଗୁଡ଼ା ଆସୁଛନ୍ତି, ଷ୍ଟେକ୍ ହୋଲ୍ଡର, ତାଙ୍କର ବି ସର୍ଭିସ୍ ପ୍ରୋଭାଇଡ଼ କରିବ। ତ ପିଆର୍ଓଟା ଗୋଟେ ବହୁତ ବଡ଼ କାମ। ଏଇଟା ବର୍ତ୍ତମାନ 24 ଘଣ୍ଟା ହେଇଯାଇଛି। ମୁଁ ଆଜ୍ଞା ରାତିରେ ଶୋଉନି। ମୁଁ ଯେହେତୁ ଉତ୍କଳ ହସ୍ପିଟାଲର କର୍ପୋରେଟ୍ କମ୍ୟୁନିକେସନ୍ ପିଆର୍ ଡିପାର୍ଟମେଣ୍ଟର ହେଡ଼ିଂ କରୁଛି ଲାଷ୍ଟ 3 ବର୍ଷ ହେଲା, ମୁଁ 2ଟା ରାତିରେ ମୋତେ ଗୋଟେ ଯଦି ଆସୁଛି ଫୋନ୍, କେଉଁଠୁ ବାଲେଶ୍ୱରରୁ ହେଉ, ସେ ଭବାନୀପାଟଣାରୁ ହେଉ, ଯେ ଆଜ୍ଞା, ମୋର ଜଣେ ପେସେଣ୍ଟ ଆସିଛନ୍ତି, ତାଙ୍କୁ ଟିକେ କେମିତି ଇମିଡ଼ିଏଟଲି ଆପଣ ଆଡ଼ମିସନ୍ କରିକି ଟ୍ରିଟମେଣ୍ଟ କରନ୍ତୁ, ନହେଲେ ହି ମେ ଡାଇ, ତ ମୁଁ ପଳେଇ ଆସୁଛି ଘରୁ। ରାତିରେ ଗାଡ଼ି ଧରିକି ପଳେଇ ଆସୁଛି ହସ୍ପିଟାଲ, ଯାଇକି ତା କାମଟା କରିକି ପୁଣି ସରିଲା ପର୍ଯ୍ୟନ୍ତ ମୋତେ ରହିବାକୁ ପଡ଼ୁଛି।